ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new shorts. As usual ମୁଁ ମୋର ଶାଗୁ ପାଣିରୁ ମୋ ଦିନଟା ଷ୍ଟାର୍ଟ କରି ନେଉଛି। ତାପରେ ଆଜି ବ୍ରେକଫାଷ୍ଟରେ ଟିକେ ପାସ୍ତା, ମାନେ ଏଇଟା ପାସ୍ତା ତ ନୁହଁ, ଏଇଟା ମ୍ୟାକ୍ରୋନି କହନ୍ତି। ତ ସିମ୍ପଲ୍ ସା ଆମ ଇଣ୍ଡିଆନ୍ ରେସିପି, ବାସ୍ ସେଇଟା କରିକି ଟିକେ ପାସ୍ତା ମସଲା, ପିଆଜ, ଟମାଟୋ, ଯେମିତି ନର୍ମାଲ୍, କିଛି ବେଶୀ ବିଶେଷ ଖାସ୍ ନାହିଁ। ସେଇଟା କରିକି ମୁଁ ଆଉ ମୋ ମା ଏଇଠି ଖାଇ ନେଉଛୁ। ମୋ ବାବା ଏସବୁ ଜିନିଷ ବହୁତ ହି ଆଭଏଡ଼ କରନ୍ତି, ବିଲକୁଲ ଖାଆନ୍ତିନି। ସେ ଚୁଡ଼ା ଖାଇଥିଲେ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ମୁଁ ଆଗକୁ ଦେଖେଇବି ସେଇଟା କ'ଣ ଆସିଥିଲା। ତାପରେ ମୁଁ ଏଇଠି ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ଆମର ହେଇଥିଲା ପନିର। ଆଜି ସଣ୍ଡେ ଥିଲା, ସଣ୍ଡେରେ ଆମର ନନଭେଜ୍ ହୁଏନି, ତ ଟିକେ ପନିର ଫନିର, ଛତୁ ଫତୁ ହୁଏ। ତ ଏଇଠି ପନିର ହେଇଯାଉଛି। ତାପରେ ପଣସ କଠାକୁ ମୁଁ ଏମିତି ଟିକେ ଫ୍ରାଏ କରି ନେଉଛି। ଯେହେତୁ ସିଜନାଲ୍ ଫୁଡ଼୍, ପଣସ କଠା ଏଇ ସିଜନରେ ଖାଇବା ନିହାତି ଦରକାର, ତ ମୁଁ ବହୁତ ସାରା ପଣସ କଠା ଖାଇ ନେଉଛି। ତ ଏଇଠି ଭାତ, ଡାଲି, ଆଳୁ ଭର୍ତ୍ତା, ଗୋଟେ ନଡ଼ିଆ ଚଟଣି, ଆମ୍ବ ଚଟଣି, ପନିର ଏସବୁ ହେଇଥିଲା ଆଜି। ବଢ଼ିଆ ଲାଗିଲା ଖାଇବାଟା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରିଜ୍ କଣ୍ଟେନର୍ ଆଣିଛି।